ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ଆମେ ଠିକ୍ ଠିକ୍ ସମୟରେ ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଓ ପୂଜାବିଧି ସହ ଯୋଡ଼ା କେତେକ ମହତ୍ତ୍ୱପୂର୍ଣ୍ଣ କଥା ଓ ଉପାୟ ନେଇକି ଆପଣଙ୍କ ପାଖକୁ ଆସିଥାଉ। ବାସ୍ତୁଶାସ୍ତ୍ର ଆମର ଜୀବନ ସହ ଯୋଡ଼ା ପ୍ରତ୍ୟେକ ଜିନିଷ ସହ ଆମର ସମ୍ପର୍କ, ତାର ଦିଗ ଉପଯୋଗ ଏବଂ ଲାଭ କେମିତି ହେବା ଦରକାର, ଏଥିରେ ଆମକୁ ସହଯୋଗ କରାଇଥାଏ। ଆମର ସାଧାରଣ ଜୀବନ ଉପଯୋଗରେ ଆସିବା ବାଲା ବସ୍ତୁଗୁଡ଼ିକ ଆମକୁ କେଉଁ ପ୍ରକାରରେ କ୍ଷତି ପହଞ୍ଚେଇ ପାରିବ, ଏହା ତ କେହି ବି ଜାଣନ୍ତି ନାହିଁ। ହେଇପାରେ ଆମେ କିଛି ଏମିତି ଭୁଲ କରୁଅଛୁ ଯେଉଁଥିରେ ଆମର ସଫଳତାରେ ବାଧା ସୃଷ୍ଟି ହେଉଅଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଶୋଇବା ସମୟରେ ଏମିତି କେଉଁ କେଉଁ ଜିନିଷ ଅଛି ଯାହା ଆପଣଙ୍କ ପାଖରେ ରଖିବା ଉଚିତ ହୋଇନଥାଏ। ତେବେ ଶୋଇବା ସମୟରେ ଆମର ଶରୀର କାର୍ଯ୍ୟ କରିନଥାଏ, ଶରୀର ସେତେବେଳେ ସ୍ଥିର ରହିଥାଏ। ଏହି ଅବସ୍ଥାରେ ଆମର ଶରୀରର ପଞ୍ଚତନ୍ତ୍ର ଆମ ପାଇଁ କାମ କରିଥାଏ। ସେତେବେଳେ ଯଦି ଆପଣଙ୍କ ମୁଣ୍ଡ ତଳେ ବା ଆପଣଙ୍କ ଆଖପାଖରେ କିଛି ଏମିତି ଜିନିଷ ଥିବ ଯେଉଁଥିରୁ ନକାରାତ୍ମକ ଉର୍ଜାର ସଞ୍ଚାର ହେଉଥିବ, ତ ଏମିତି ଉର୍ଜା ଆପଣଙ୍କ ଶରୀରରେ ଏବଂ ଆପଣଙ୍କ ଜୀବନରେ ଦୁଇଟିରେ ପ୍ରଭାବ ପକାଇପାରେ। ଆଜି ଆମେ ଆପଣଙ୍କୁ ଏହା ତ କହିବୁ କି କେଉଁ ପ୍ରକାରର ଜିନିଷଟିକୁ ଶୋଇବା ସମୟରେ ଆପଣଙ୍କ ମୁଣ୍ଡ ପାଖରେ ବା ଆଖପାଖରେ ରଖିବା ଉଚିତ ହୋଇନଥାଏ। ଏହା ସହ ଆମେ ଆପଣଙ୍କୁ କହିବୁ କି ଏମିତି ତାହା କେଉଁ ଜିନିଷ ଅଟେ ଯାହା ଆପଣଙ୍କ ନିଦ ଓ ସକାରାତ୍ମକ ଉର୍ଜା ଦୁହିଁଙ୍କୁ ବଢ଼ାଇବାରେ ସାହାଯ୍ୟ କରିପାରେ। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ କି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ସବୁଠାରୁ ପ୍ରଥମେ ଜାଣିବା କି କେଉଁ ଜିନିଷକୁ ମୁଣ୍ଡ ପାଖରେ ରଖିବା ଉଚିତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ନିଦ ଲାଗିବାରେ ବହୁତ ଅସୁବିଧା ହେଉଅଛି, ତ ଏହି ଉପାୟଟି ଆପଣଙ୍କ ପାଇଁ ଅଟେ। କପୁରର କିଛି ଖଣ୍ଡ ଗୋଟେ ରୁମାଲରେ ରଖି ଆପଣଙ୍କ ପାଖରେ ରଖିନେବେ। ହେଇପାରିବ ତ ଏହାର ବାସ୍ନାକୁ ଶୁଙ୍ଘିକି ରହୁଥିବେ। କପୁର ସକାରାତ୍ମକ ଉର୍ଜାର ଏକ ବଡ଼ ପ୍ରଭାବ ଅଟେ। ଏଥିରୁ ମସ୍ତିଷ୍କ ଶାନ୍ତ ହୋଇଯାଇଥାଏ। ଶୋଇବା ସମୟରେ ଖରାପ ଭାବନା ବା ଖରାପ ସ୍ୱପ୍ନ ଅଧିକ ଆସିଥାଏ, ତ ହୋଇପାରେ ଆପଣଙ୍କ ଉପରେ କାହାର ଖରାପ ନଜର ବା ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥିବ। ଏଥିରୁ ବଞ୍ଚିବା ପାଇଁ ଏହି ଉପାୟଟି ଅଟେ। ଧଳା ଚାଉଳକୁ ଏକ ନାଲି କପଡ଼ାରେ ବାନ୍ଧିକି ଯେଉଁଠି ବା ଯେଉଁ ଜାଗାରେ ଆପଣ ଶୋଉଥିବେ, ସେଠାରେ ଆପଣଙ୍କ ତକିଆ ତଳେ ଏହାକୁ ରଖିଦେବେ। ଧଳା ଚାଉଳ ଶୁଦ୍ଧତା ଓ ପବିତ୍ରତାର ପ୍ରତୀକ ହୋଇଥାଏ। ଏଥିରୁ ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ରୁମ୍ରେ ଶୁଦ୍ଧତାର ବା ପବିତ୍ରତାର ବାତାବରଣ ହେବା ବହୁତ ଆବଶ୍ୟକତା ଅଟେ। ଏଥିଲାଗି ନିଜର ରୁମ୍ରେ କେଉଁଠି ବି ବିଛଣା ପାଖରେ ମୟୂରପଙ୍ଖ ଲଗାଇବେ। ଏଥିରୁ ସକାରାତ୍ମକ ଉର୍ଜାର ଆଗମନ ହେବା ଆରମ୍ଭ ହୋଇଯାଇଥାଏ, ଯେଉଁଥିରୁ ଖରାପ ଓ ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ତ ଏହା ତ ଥିଲା କିଛି ଜିନିଷ ଯାହା ଆପଣ ଆପଣଙ୍କ ମୁଣ୍ଡ ବା ଆଖପାଖରେ ଏହି ଜିନିଷକୁ ରଖିପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କି ଏମିତି କେଉଁ କେଉଁ ଜିନିଷ ଅଛି ଯାହା ଆପଣଙ୍କୁ ଆପଣଙ୍କ ମୁଣ୍ଡ ବା ବେଡ଼୍ ପାଖରେ ରଖିବା ଉଚିତ ହୋଇନଥାଏ।
ପ୍ରଥମରେ ଆସୁଛି ମଇଳା ବା ଅସନା କପଡ଼ା। ବହୁତ ସାରା ଲୋକଙ୍କର ଏହି ଅଭ୍ୟାସ ରହିଥାଏ କି ରାତିକୁ ଯେବେ ସେମାନେ କାମରୁ ବା କଲେଜ ବା ସ୍କୁଲରୁ ଫେରିକି ଆସନ୍ତି, ତ ସେମାନେ ଯେବେ କପଡ଼ା ବା ଲୁଗା ବଦଳେଇଥାନ୍ତି, ତାପରେ ସେମାନେ ନିଜର ସେହି ମଇଳା ଲୁଗାକୁ ନିଜର ରୁମ୍ରେ ବା ବେଡ଼୍ ପାଖରେ ଥୋଇ ଦେଇଥାନ୍ତି। ମଇଳା କପଡ଼ା ବା ଡ୍ରେସ୍ରୁ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇ ରହୁଥାଏ। ଏଥିଲାଗି ତ କେବେ ବି ପୂଜାରେ ବା ଶୁଭ କାର୍ଯ୍ୟରେ ପୁରୁଣା ବା ମଇଳା ବସ୍ତ୍ର ପିନ୍ଧିବା କଥା ଉଚିତ ହୋଇନଥାଏ। ତେଣୁ ନିଜର ବେଡ଼୍ ପାଖରେ କେବେ ବି ମଇଳା କପଡ଼ା ରଖିବେ ନାହିଁ। ଏବେ ଆସୁଛି ଦ୍ୱିତୀୟ କଥାଟି। ଜୋତା, ଚପଲ, ରୁମାଲ ଓ ମାସ୍କ, ଏହିସବୁ ଜିନିଷ ସବୁବେଳେ ଯିଏ କେହି ବି ଏହିସବୁ ଜିନିଷକୁ ବ୍ୟବହାର କରିଥାଏ। ଏହାର ବ୍ୟବହାର ପୁରା ଦିନରେ କାର୍ଯ୍ୟ କରିବା ସମୟରେ ଆପଣ ଏହିସବୁ ଜିନିଷର ବ୍ୟବହାର କରିନେବେ, କିନ୍ତୁ ରାତିକୁ ଶୋଇବା ସମୟରେ ଏହିସବୁ ଜିନିଷକୁ ନିଜର ବେଡ଼୍ ବା ମୁଣ୍ଡ ପାଖରେ ଏହାକୁ ଦୂର କରି ରଖନ୍ତୁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଦେଖିଲେ ଏହିସବୁ ଜିନିଷ ଏହା ସବୁ ସ୍ୱାସ୍ଥ୍ୟ ପାଇଁ ବି ହାନିକାରକ ହୋଇଥାଏ। କିନ୍ତୁ ଏହି ଜିନିଷରୁ ବାସ୍ତୁଦୋଷ ବି ଲାଗିପାରେ। ଜୋତା, ଚପଲ କେତେ କେତେ ଜାଗାରୁ ଅଲଗା ଅଲଗା ଉର୍ଜାକୁ ନିଜର ସାଥିରେ ଆଣିଥାଏ। ଏହି କାରଣରୁ ଏହାକୁ ଘରର ବାହାରେ ହିଁ ରଖିବା ଉଚିତ ହୋଇଥାଏ। ଲୁଣ, ହଳଦୀ, ସିନ୍ଦୁର, ତେଲ ଏବଂ ଶୁଖିଲା ତୁଳସୀ ପତ୍ର, ଏହା କିଛି ଏମିତି ଜିନିଷ ଅଟେ ଯାହାକୁ ଯଦି ଆପଣ ଆପଣଙ୍କ ମୁଣ୍ଡ ବା ବିଛଣା ପାଖରେ ରଖିଦିଅନ୍ତି, ତ ଆପଣଙ୍କ ଜୀବନ ଉପରେ ଆଙ୍କର ବହୁତ ଗମ୍ଭୀର ପ୍ରଭାବ ପଡ଼ିପାରେ। ଏହିସବୁ ଜିନିଷ ନଜର ଉତାରିବା ଏବଂ ପୂଜାବିଧିରେ କାମ ଆସିବା ବାଲା ବସ୍ତୁ ସବୁ ଅଟେ, କିନ୍ତୁ ରାତି ସମୟରେ ଏହି ବସ୍ତୁ ଗୁଡ଼ିକର ଉପଯୋଗ ବର୍ଜିତ ମାନି ନିଆଯାଇଥାଏ। ତେଣୁ ବନ୍ଧୁଗଣ, କୃପା କରି ଧ୍ୟାନ ରଖିବେ କି ଏଥିରୁ କେଉଁ ବି ଜିନିଷ ଆପଣଙ୍କ ପାଖରେ ରଖିବେ ନାହିଁ। ଏବଂ ଆଉ ଗୋଟେ କଥାର ଧ୍ୟାନ ରଖିବେ କି ତୁଳସୀର ପତ୍ରକୁ ସନ୍ଧ୍ୟା ସମୟରେ କେବେ ବି ତୋଳିବେ ନାହିଁ। ସକାଳୁ ତୋଳିକି ଏହାକୁ ଏକ ଡବାରେ ରଖିନେବେ ଏବଂ ବେଡ଼୍ ଓ ରୁମ୍ରେ ଏହି ପତ୍ରକୁ ଉପଯୋଗ କରିବେ ନାହିଁ। ଏହାଦ୍ୱାରା ତୁଳସୀ ମାଙ୍କର ଅପମାନ ହୋଇଥାଏ। ବହୁତ ସାରା ଲୋକଙ୍କୁ ରାତି ସମୟରେ ବହି ପଢ଼ିକି ଶୋଇବାର ଅଭ୍ୟାସ ରହିଥାଏ ଓ ଶୋଇ ଶୋଇ ସେହି ବହିକୁ ସେହି ବେଡ଼୍ର ଉପରେ ସେମାନେ ଛାଡ଼ି ଦେଇଥାନ୍ତି। ବହୁତ ସାରା ବିଦ୍ୟାର୍ଥୀମାନେ ବି ଏମିତି କରୁଥିବେ, କିନ୍ତୁ ନିଜର ବେଡ଼୍ରେ ବା ବିଛଣା ଉପରେ କେବେ ବି ବହି ଖାତା ସବୁ ରଖିବା ଉଚିତ ହୋଇନଥାଏ। ତେଣୁ ଆପଣ ଏମିତି କେବେ ବି କରିବେ ନାହିଁ। ବିଦ୍ୟାଦାତ୍ରୀ ଓ ବିଦ୍ୟାଦେବୀ ମା ସରସ୍ୱତୀ ଅଟନ୍ତି ଏବଂ ପୁସ୍ତକରେ ମା ସରସ୍ୱତୀଙ୍କର ବାସ ହୋଇଥାଏ। ତେଣୁ ବିଛଣା ଉପରେ ଏହାକୁ ରଖିବା ଦ୍ୱାରା ଶୋଇବା ସମୟରେ କେବେ ବି ଆମର ପାଦ ଏହା ଉପରେ ପଡ଼ିଯାଇଥାଏ, ଯେଉଁଥିରେ ମା ସରସ୍ୱତୀ ଆମ ଉପରେ ରାଗି ଯାଇଥାନ୍ତି, ଯେଉଁଥିରେ ମା ସରସ୍ୱତୀଙ୍କର ଅପମାନ ହୋଇଥାଏ। ତେଣୁ ବନ୍ଧୁଗଣ, କୃପା କରି ଏହିସବୁ ଜିନିଷର ଧ୍ୟାନ ରଖିବେ। ବହି ବା ଖାତା କେବେ ବି ଆପଣ ବେଡ଼୍ର ଉପରେ ବା ଆଖ ମାନେ ତକିଆ ପାଖରେ କେବେ ବି ପଢ଼ୁ ପଢ଼ୁ ରଖିଦେବେ ନାହିଁ। ଏମିତି କରିବା ଦ୍ୱାରା ମା ସରସ୍ୱତୀ ରାଗି ଯାଇଥାନ୍ତି ଓ ହୋଇପାରେ ସେହି ପାଠ ଆପଣଙ୍କର ପରେ ମନେ ବି ରହିନଥାଏ। ତେଣୁ ଶୋଇବା ସମୟରେ ଆପଣ ଏହିସବୁ ଜିନିଷ କରିବେ ନାହିଁ, ଏହିସବୁ ଜିନିଷର ଧ୍ୟାନ ରଖିବେ। ଶୋଇବା ସମୟରେ ଉପକରଣର କିରଣ ସବୁ ବା ରେଡ଼ିଏସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ। ତେଣୁ କୃପା କରି ଆପଣ ପାଖରେ ମୋବାଇଲ, ଲ୍ୟାପଟପ୍, ବ୍ଲୁଟୁଥ୍ ରେଡ଼ିଓ ଏବଂ ବିଶେଷ କରି କାନରେ ଇୟରଫୋନ୍ ପୂରେଇକି କେବେ ବି ଶୋଇବେ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହାନିକାରକ ଅଟେ। ତ ବନ୍ଧୁଗଣ, ଏହା ତ ଥିଲା ସେହି ସବୁ ଜିନିଷ ଯାହାକୁ ଶୋଇବା ବେଳେ ପାଖରେ ରଖିବା ଉଚିତ ହୋଇନଥାଏ।
ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।